ମୋ ପାଇଁ ଆଜି ସବୁଠୁ ସୌଭାଗ୍ୟର ଦିନ, କାହିଁକି ନା ମୋର ପ୍ରଥମ କାର୍ଯ୍ୟକାରିଣୀରେ ଆମର ଅଲ୍ ଇଣ୍ଡିଆ ମହିଳା କଂଗ୍ରେସର ପ୍ରେସିଡେଣ୍ଟ ସିଏ ଆସିକି ଯୋଗ ଦେଉଛନ୍ତି, ମିସେସ୍ ଶ୍ରୀମତୀ ସୁଶ୍ରୀ ସୁସ୍ମିତା ଦେବ। ତେଣୁ ସେଇଟା ହେଉଛି ମୋ ପାଇଁ ସବୁଠୁ ସୌଭାଗ୍ୟର ଦିନ। ତେଣୁ ଆଜି ସିଏ ଆସୁଛନ୍ତି, ଆମମାନଙ୍କୁ ନିଶ୍ଚିତ ଭାବରେ ଦିଗ୍ଦର୍ଶନ ଦେବେ କିପରି ଆଗାମୀ ନିର୍ବାଚନରେ ମହିଳାମାନଙ୍କର ଆଭିମୁଖ୍ୟ କ'ଣ ରହିବ ସେ ସମ୍ପର୍କରେ ସେ ଆମକୁ ଦିଗ୍ଦର୍ଶନ ଦେବେ। ଆଉ ଆମର PCC president ବି ଏଥିରେ ଯୋଗଦାନ କରିବେ। ତେଣୁ ଆମ ପାଇଁ ଆଜି ସବୁଠୁ ଭଲ ଦିନ। ନିଷ୍ପତ୍ତି ଆଜି ନେବେ କି ନାହିଁ କହିପାରୁନି, ଆମେ ନିଶ୍ଚୟ ଦାବି କରିବୁ। ଆଜି ଆମେ ସେଟାକୁ ଉପସ୍ଥାପନା କରିବୁ, ଦାବି ବି କରିବୁନି, ଆମେ ଉପସ୍ଥାପନା କରିବୁ ଯେ ଆମକୁ 33% ସ୍ଥାନ ସଂରକ୍ଷଣ ଯେଉଁ ଦାବି ଆମର ଥିଲା ସେଟାକୁ ସେମାନେ ଗ୍ରହଣ କରନ୍ତୁ। ସେହି ଅନୁସାରେ ଆମେ କିପରି ଭାବରେ ମହିଳାମାନେ, ଖାଲି ଦାବି ବି ଆମେ କଲେ ହେବନି, ଆମେ ମହିଳାମାନଙ୍କୁ ବି ସିଏ ଦିଗ୍ଦର୍ଶନ ଦେବେ ସେଇଭଳି ଯେ କାମ କରିବେ କେମିତି, କେଉଁପରି ଭାବରେ କାମ କରିବେ, ଯାହାଫଳରେ ଖାଲି ଆମେ ସିଟ୍ ନେଲେ ହେବନି, ଆମେ 33% ବିଧାନସଭାରେ ବି କେମିତି ଆଉ ଲୋକସଭାରେ କେମିତି 33% ମହିଳା ବସିପାରିବେ ସେ ବିଷୟରେ ବି କିପରି କାମ କରିବେ ସେ ବିଷୟରେ ବି ସେ ନିଶ୍ଚୟ ଆମକୁ କହିବେ। ଆଜି ଆମର ହେବ ଆମର ନିଶାମୁକ୍ତ ଓଡ଼ିଶା ଆମେ ଗଠନ କରିବୁ ବୋଲି ତାଙ୍କୁ ଆମେ ଯେଉଁ କହିଛୁ ସେ ସମ୍ପର୍କରେ ଆମର ଆଲୋଚନା ହେବ। ମହିଳାମାନଙ୍କର ଯେଉଁ ସ୍ଥାନ ସଂରକ୍ଷଣ ବିଷୟରେ ହେବ। ସବୁଠୁ ବେଶୀ ହେବ ବେବିନା, କାଲି ବି ସେ ଯାଇଥିଲେ ସେଠିକି, ବେବିନା ଘଟଣାରେ ସେ ତା ଗାଁକୁ ବି ଯାଇଥିଲେ। ତେଣୁ ଆପଣଙ୍କର ଯେଉଁ ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି ଓଡ଼ିଶାରେ, ଆଉ ସେଥିପାଇଁ ଆମର ମାନେ ବିଧାୟକମାନେ, ଆମର ପଲିଟିକାଲ ପାର୍ଟି, ପଲିଟିକାଲ ଲୋକ କିପରି ଭାବରେ ଇନଭଲ୍ଭ ହେଉଛନ୍ତି ଆଉ ତାଙ୍କୁ କିପରି ଭାବରେ ବାଇଜତ ରିହା କରାହେଉଛି ସେ ବିଷୟରେ କ'ଣ କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ନିଆହେବ ସେ ସମ୍ପର୍କରେ ଆଲୋଚନା ହେବ। କାହିଁକି ନା କାଲି ସିଏ ଆମର ଅଧ୍ୟକ୍ଷା କହିଛନ୍ତି ଯେ ଆମେ ଯାଇକି ଯଦି କାଲି ମେମୋରାଣ୍ଡମ୍ ଦେବୁ, କାଲିକି ପରଦିନ ଆମେ ଦେବୁ ଗଭର୍ଣ୍ଣରଙ୍କୁ, ଯଦି ଗଭର୍ଣ୍ଣର କିଛି ନ ଶୁଣିବେ ତାହେଲେ ଆମେ ପୁଣି ବିଧାନସଭା ଘେରାଉ କରିବୁ। ଯେତେବେଳେ ବିଧାନସଭା ବସିବ ଆମେ ନିଶ୍ଚିତ ଭାବରେ ମହିଳା କଂଗ୍ରେସ ବିଧାନସଭା ଘେରାଉ କରିବ। ତେଣୁ ଆମେ ସେହି ସବୁ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା ହେବ। ଆଜ୍ଞା, ନିର୍ବାଚନୀ ଇସ୍ୟୁ ଏଟା ସବୁ ବର୍ଷ ରହୁଛି, ସବୁବେଳେ ରହୁଛି, କାହିଁକି ନା ନାରୀ ନିର୍ଯାତନା ଏପରି ଭାବରେ ବଢ଼ି ବଢ଼ି ଚାଲିଛି, ଆଉ ଯେଉଁଥିରେ କି ସମ୍ପୃକ୍ତ ରହୁଛନ୍ତି ଆପଣଙ୍କର ଏଇ ପଲିଟିକାଲ ଦଳର ସବୁ ଶାସକ ଦଳର ବିଧାୟକମାନେ, ମନ୍ତ୍ରୀମାନେ ତା ଦେହରେ ଇନଭଲ୍ଭ ରହୁଛନ୍ତି। ତେଣୁ ଏଇଟା ରହିଯାଇଛି ଗୋଟେ ନିର୍ବାଚନୀ ଇସ୍ତାହାର ବୋଲି ସବୁବେଳେ ମହିଳାମାନଙ୍କର ଏଇ ଗୋଟିକ ପ୍ରଥମ ନିର୍ବାଚନୀ ଇସ୍ତାହାର ସବୁବେଳେ ରହିଆସିଛି, ଏଥରକ ନୁହେଁ, ସବୁବେଳେ ଚାଲିଛି। ହଁ, ସିଏ ତ କାଲି କହିକି ଯାଇଛନ୍ତି, କାହିଁକି ନା ସିଏ କହିଲେ ଯେ ମୋଦି ଯେତେବେଳେ କହିକି ଆସିଛନ୍ତି ଯେ ଏଠି କହିଦେଇକି ଗଲେ ଯେ ଏଟାକୁ ବେବିନା ଇସ୍ୟୁଟାକୁ କରାଯାଉ, କିଛି କାର୍ଯ୍ୟକ୍ରମ ନିଆଯାଉ, କିନ୍ତୁ ସେଠି ଯେତେବେଳେ ଯାଇକି ଆଉ କିଛି ଉଠେଇ ନାହାନ୍ତି। ତେଣୁ ଆମର ଅଧ୍ୟକ୍ଷ ତ କହିଛନ୍ତି ଯେ ସିଏ ଯାଇକି ଏଟା ପୁଣି ଦିଲ୍ଲୀରେ ଉଠେଇବେ, ସେ ପ୍ରସଙ୍ଗରେ ବେବିନା କଥା ସେ ଦିଲ୍ଲୀରେ ବି ଉଠେଇବେ ବୋଲି କହିଛନ୍ତି।